Friends, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ ମୁଁ ଅଛି ଛାତ ଉପରେ। ଏଇଠୁ ହିଁ, ଛାତ ଉପରୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରୁଛି, କାରଣ ମାନେ ଥଣ୍ଡା ପାଗ ଆଉ ଭଦ୍ରକ ଯାଇଥିଲୁ ଆଉ କୁଆଡ଼େ ବୁଲାବୁଲି କରିବାକୁ ଯାଇଥିଲୁ। ବାହାର ପିନ୍ଧା ଡ୍ରେସ୍ ଆଉ ଘର ପିନ୍ଧା ଡ୍ରେସ୍ ବହେ ପଡ଼ିଥିଲା, ସଫା କରିପାରୁନଥିଲି, ଟାଇମ୍ ହେଉନଥିଲା। ତ ସ୍କୁଲ ଯେହେତୁ ଖୋଲିଗଲା, ସବୁ ମା ମାନଙ୍କର ଏଇ ଦୁଃଖଟା ଦୂର ହେଇଗଲା ଯେ ଟାଇମ୍ ହେଉନି। ଯେହେତୁ ସ୍କୁଲ ଖୋଲିଗଲା, ଛୁଆମାନେ ସକାଳୁ ସ୍କୁଲ ପଳେଇଲେ, ତ ଏବେ ମାନେ ଟାଇମ୍ ହିଁ ଟାଇମ୍। ତ ସେଥିପାଇଁ କି ଆଜି ସଫା ସବୁ ଯାକ କରିଦେଲି। ଆଉ ସେ ବି ଅଫିସ୍ ପଳେଇଲେ ରୁଟି ଡାଲମା ଖାଇକିରି। ତ ଆପଣମାନେ କେମିତି ଅଛନ୍ତି ନିଶ୍ଚିନ୍ତ କମେଣ୍ଟ କରିବେ। ମୋ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ଆପଣମାନେ ଭିଡ଼ିଓ ମାନେ କମେଣ୍ଟ ହିଁ କରୁନାହାନ୍ତି। ମେଞ୍ଚେ ସାରା କୋଶ୍ଚିନ୍ ଆନ୍ସର କୋଶ୍ଚିନ୍ ଆସିଛି, ଯେଉଁଗୁଡ଼ାକ ଆନ୍ସର ମୁଁ ଦେବି। କିନ୍ତୁ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆପଣ, ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏପଟେ ବି ସଫା ହେଇକିରି ମୋର ସବୁ ଶୁଖିଛି ପୁରା। କେତେ ଡ୍ରେସ୍ ଦେଖନ୍ତୁ, ଆଉ ଏପଟେ ବି ଦେଖନ୍ତୁ। ତ ଏତେ ସାରା ସଫା କରିକିରି ମୁଁ ଏଠି ଶୁଖେଇଛି। ଠାକୁରଙ୍କ ଦୟାରୁ କେମିତି ବର୍ଷାଟା ନ ହଉ, ମୋର ଶୁଖିଯାଉ। ଆଉ ବର୍ଷା ହେଇଗଲେ ମୁଁ ପୁରା ନାମ ନେଇଯିବି। ଆଉ ଏତେ ମାନେ ଏଇ ଯେଉଁ ପାଗରେ ଇଏ ଏତେ ସାରା ଡ୍ରେସ୍ ଶୁଖେଇବି କେଉଁଠି? ଆଉ ଶୁଖିବନି ତ ଶୁଖିବନି, ଅଲଗା ପ୍ରକାର ଯେଉଁ ଗନ୍ଧ ଯେଉଁ ହୁଏ, ଭଗବାନ, ପୁଣି ତାକୁ ସଫା କରିବାକୁ ପଡ଼ିବ। ତ ସେଥିପାଇଁ ଆଜି ଟିକେ ପାଗ ଯାହା ହଉ ଏମିତି ଟିକେ ନାକୁ ପାଗ, ଖରା ତ ନାହିଁ, ଟିକେ ଯେମିତି ଦେଖିପାରୁଥିବେ କୋହଲା କୋହଲା ପାଗ କରିଛି। ଟିକେ କେମିତି ଶୁଖିଯାଉ ମୋର। ଆଉ ତ ଚାଲନ୍ତୁ, ଆଜି ଆପଣଙ୍କୁ କେତେଟା କୋଶ୍ଚିନ୍ର ଆନ୍ସର୍ ଦେବି। ଆଉ ଯେମିତିକି ଆପଣ ବାରମ୍ବାର କମେଣ୍ଟ କରୁଛନ୍ତି ଯେ ଦିଦି, ଆପଣ ଆମର ମାନେ କମେଣ୍ଟ ଦେଖୁ ହିଁ ନାହାନ୍ତି ଆଉ ବାରମ୍ବାର କହୁଛନ୍ତି କମେଣ୍ଟ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ଏମିତି ନୁହଁ, ମୁଁ ଆପଣମାନଙ୍କ କମେଣ୍ଟ ଦେଖେ, କିନ୍ତୁ ମୋର ଯେହେତୁ କମେଣ୍ଟଟା ହାଇଡ୍ ଅଛି, ତ ସେଥିପାଇଁ ଆପଣମାନେ ଜାଣିପାରନ୍ତିନି କି ମୁଁ ଦେଖୁଛି କି ନାହିଁ। ତ ଆପଣମାନଙ୍କୁ ଯେଉଁ ହାଇଡ୍ଟା ଶୋ କରେନି। ତ କିନ୍ତୁ ମୁଁ ଆପଣଙ୍କ କମେଣ୍ଟକୁ ଦେଖେ ଆଉ ବହୁତ ଜଣଙ୍କୁ ରିପ୍ଲାଏ ଦିଏ। ଆଉ ଯେଉଁମାନଙ୍କୁ ରିପ୍ଲାଏ ଦିଏ ସେମାନେ ଜାଣିଛନ୍ତି, କିନ୍ତୁ ଆପଣ କେତେ ଜଣ ନୂଆ ଅଛନ୍ତି ଯେଉଁ କୋଶ୍ଚିନ୍ ଗୁଡ଼ାକ ପଚାରୁଛନ୍ତି, ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର ସେମାନେ ଜାଣିଛନ୍ତି। ଆଉ ତ ଚାଲନ୍ତୁ, ଆଜି କେତେଟା କୋଶ୍ଚିନ୍ର ଆପଣମାନଙ୍କୁ ଆନ୍ସର ଦେଇଦେଉଛି। ଆଉ ଆପଣଙ୍କର ସବୁଠାରୁ ଅଧିକ ଏବେ କୋଶ୍ଚିନ୍ ଆସୁଥିଲା କି ଆପଣଙ୍କ ପାଖରେ ଯିଏ ରହୁଥିଲେ ଶାଶୁ ମା ନା ବୋଉ? ସେ ମୋ ପାଖରେ ଯିଏ ଥିଲେ ସେ ମୋ ଶାଶୁ। ଆଉ ନେକ୍ସଟ କୋଶ୍ଚିନ୍ ଥିଲା ଯେ କୁଆଡ଼େ ଗଲେ? ତ ବୋଉ ଆକ୍ଚୁଆଲି ଯାଇଛନ୍ତି ଘରକୁ, ଭୁବନେଶ୍ୱର ଯାଇଛନ୍ତି। ଆଉ ବୋଉ ବହୁତ ଜଲ୍ଦି ଆସିବେ ପୁଣି। ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଯେମିତି ତାଙ୍କୁ ଦେଖୁଥିଲେ, ସେମିତି ଆଉ ବି ମାନେ ଆଗକୁ ବି ପୁଣି ଦେଖିବେ। ଯେହେତୁ ଆମେ ଏଠି ଭଦ୍ରକରେ ରହୁଛୁ ଆଉ ପୁଅ ଅଛି, ଆଉ ବୋଉଙ୍କର ତ ପୁଅ ହେଲା ଜୀବନ। ଆଉ ତ ବୋଉ ଆସନ୍ତି, ଆସିଥିଲେ ତ ବୁଲିକିରି ମାସେ 2 ମାସ ରହିକିରି ଯାଇଛନ୍ତି, ଘରକୁ ଯାଇଛନ୍ତି। ସେଠି ବି ତାଙ୍କର ଦିଟା ନାତୁଣୀ ଅଛନ୍ତି। ତ ସେଠି ଟିକେ ନାକୁ ଏଣିକା 2 ମାସ 3 ମାସ ଖଣ୍ଡେ ରହିବେ, ତାପରେ ପୁଣି ଡୁଗୁ ପାପା ଯିବେ, ପୁଣି ଆଣିକି ଆସିବେ। ପୁଣି ଆପଣମାନେ ପୁଣି ଯେମିତି ଭିଡ଼ିଓ ଦେଖୁଥିଲେ, ମୋ ଭିଡ଼ିଓରେ ବୋଉଙ୍କୁ ଦେଖୁଥିଲେ ଆଉ ରିଲ୍ସ କରୁଥିଲୁ, ଭିଡ଼ିଓ କରୁଥିଲୁ, ପୁଣି ସେମିତି ଦେଖିପାରିବେ। ଆଉ ଗୋଟେ କୋଶ୍ଚିନ୍ ଥିଲା ଆପଣଙ୍କର, ଆପଣଙ୍କ ପୁଅକୁ କେତେ ବର୍ଷ? ପୁଅକୁ 5+ ଚାଲିଛି। ଆଉ ଗୋଟେ କୋଶ୍ଚିନ୍ ଥିଲା, ପୁଅ କୋଉଠି ପଢୁଛି? ପୁଅ ଏଇଠି ହିଁ ପଢୁଛି। ଆଉ ଇଂଲିଶ ମିଡ଼ିୟମ ନା ଇଏ? ଇଂଲିଶ ମିଡ଼ିୟମ। ଆଉ କେତେ ଜଣ ପଚାରୁଛନ୍ତି ଇଂଲିଶ ମିଡ଼ିୟମ ପଢ଼ଉଛନ୍ତି, ପ୍ରାଇଭେଟରେ କାହିଁ ପଢ଼ଉଛନ୍ତି? ଯେହେତୁ ମୋର କେତେ ଜଣ ଆଗରୁ ମାନେ ସାଙ୍ଗ ହୁଅନ୍ତୁ, ସମସ୍ତେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛନ୍ତି କି ଇନଷ୍ଟାରେ ଅଛନ୍ତି, ତ ଡୁଗୁର ଯେତେବେଳେ ସ୍କୁଲ ୟୁନିଫର୍ମ ପଠାଏ, ସେମାନେ ପଚାରନ୍ତି ଯେ ପ୍ରାଇଭେଟରେ କାହିଁ ପଢ଼ଉଛୁ? ଆଉ ଯେହେତୁ ମୋ ହଜବେଣ୍ଡ ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ତ କେଭି ଫେଭି ଆଉ କେଭିରେ କାହିଁ ପକଉନୁ? ପ୍ରାୟତଃ କୋଶ୍ଚିନ୍ ଆସୁଛି ଯେ କେଭିରେ କାହିଁ। କେଭିକି ନେଲେ 6+ ଦରକାର, ଆଉ ପୁଅକୁ ଏବେ ବୟସ ହେଇନି 6+। ତ 6+ ଯେବେ ହବ ଆମେ କେଭିକି ଟ୍ରାଏ କରିବୁ। ଯେହେତୁ ଗଭର୍ଣ୍ଣମେଣ୍ଟ ଆଉ ଟ୍ରାନ୍ସଫର ଉପରେ ଟ୍ରାନ୍ସଫର ହେଇଯିବ, କିନ୍ତୁ କେଭିଟା ତ ଗଭର୍ଣ୍ଣମେଣ୍ଟଙ୍କ ପାଇଁ ବେଶୀ ଫ୍ୟାସିଲିଟି ଆଉ ଗଭର୍ଣ୍ଣମେଣ୍ଟ ଲୋକଙ୍କ ପାଇଁ ହିଁ ବେଶୀ ଇଏ। ତ କିନ୍ତୁ ହେଲେ ପୁଅକୁ ଏବେ ଏଜ୍ ହେଇନି, ତ ଆମେ କେଭିରେ ଏବେ ତ ଟ୍ରାଏ କରିପାରିବୁନି। ତାର 6+ ହେଇଗଲେ ଆମେ ତାକୁ କେଭିରେ ପୁରେଇବୁ। ଏବେ ସେଥିପାଇଁ ପ୍ରାଇଭେଟରେ ଯାଉଛି।
ଆଉ ଆପଣଙ୍କର ଗୋଟେ କୋଶ୍ଚିନ୍ ଥିଲା ଯେ ହଜବେଣ୍ଡ କ'ଣ ଜବ୍ କରନ୍ତି। ଯେଉଁମାନେ ପୁରୁଣା ସବସ୍କ୍ରାଇବର ସେମାନେ ଜାଣିଛନ୍ତି, ଯେଉଁମାନେ ନୂଆ ପଚାରୁଛନ୍ତି ତ ମୁଁ ଏଇଠି କହି ରଖୁଛି ଯେ ମୋ ହଜବେଣ୍ଡ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ମ୍ୟାନେଜର ଅଛନ୍ତି। ଆଉ ଗୋଟେ ଆପଣଙ୍କର କୋଶ୍ଚିନ୍ ଥିଲା, ବାପଘର କୋଉଠି? ବାପଘର ହେଲା ଜଗତସିଂହପୁର। ଭଦ୍ରକର କୋଉଠି ରହୁଛନ୍ତି? ଭଦ୍ରକର ଆରଏଡି ରହୁଛୁ। ଆଉ ବହୁ ଜଣଙ୍କର କୋଶ୍ଚିନ୍ ଥିଲା ଭଦ୍ରକ ଆମ ଏରିଆ କୋଉଠି ରହୁଛନ୍ତି ଇଏ ସିଏ, କିନ୍ତୁ ଆମେ ଭଦ୍ରକ ପ୍ରପର ଭଦ୍ରକରେ ରହୁନୁ, ଆମେ ଭଦ୍ରକର ଆରଏଡିରେ ରହୁଛୁ। ତ ଆଶା କରୁଛି ମୁଁ ଆପଣମାନଙ୍କୁ କେତେଟା କୋଶ୍ଚିନ୍ର ଆନ୍ସର ତ ଦେଇଦେଇଛି। ଆଉ ହଜବେଣ୍ଡଙ୍କ ବିଷୟରେ ପଚାରିଥିଲେ, ଡୁଗୁ ବିଷୟରେ ପଚାରିଥିଲେ, ବୋଉଙ୍କ ବିଷୟରେ ପଚାରିଥିଲେ। ହଁ, ଆଉ ଗୋଟେ ଆଶା କରୁଛି ଆପଣମାନଙ୍କର କେତେଟା କୋଶ୍ଚିନ୍ର ଆନ୍ସର ମୁଁ ଦେଇଦେଇଛି। ଆଉ ଯେଉଁଗୁଡ଼ାକ ଆପଣ ପଚାରୁଛନ୍ତି ହଜବେଣ୍ଡଙ୍କ ସାଲେରୀ କେତେ, ଇଏ ସିଏ, ତ ସେ ସବୁ ଜିନିଷ ମୁଁ ମାନେ କହିବାଟା ଠିକ୍ ଭାବୁନି। ଆଉ ଆଶା କରୁଛି କେତେ ଜଣଙ୍କର କୋଶ୍ଚିନ୍ ଯେଉଁଗୁଡ଼ାକ ସବୁ ଥିଲା ସେଗୁଡ଼ାକ ସବୁ ମୁଁ ଆନ୍ସର ପ୍ରାୟତଃ ଦେଇସାରିଛି। ଆଉ ଯେଉଁ ଲାଷ୍ଟକୁ ଗୋଟେ ଭିଡ଼ିଓ ପକେଇଥିଲି, ମଝିରେ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ପକେଇଥିଲି, ତ ସେଇଟା ବାରମ୍ବାର ଆସୁଥିଲା ଇଏ କିଏ, ଇଏ କିଏ, ତ ସିଏ ହେଲା ମୋ ଭାଉଜ। ଆଉ ତାର ବି ଇନଷ୍ଟା ଆଇଡି ଅଛି, ତ ସେ ଭିଡ଼ିଓ କରେ, ତ ମୋତେ ତା ଭିଡ଼ିଓ ଭଲ ଲାଗେ, ତ ସେଥିପାଇଁ ମୁଁ ପକେଇ ଦେଇଥିଲି। ଆଉ କେତେ ଜଣ କହୁଛନ୍ତି ଡେଲି ବ୍ଲଗ୍ କରିବାକୁ, ତ ଡେଲି ବ୍ଲଗ୍ କରିବାକୁ ଚେଷ୍ଟା କରୁଛି ଆଜ୍ଞା। ତ ଡେଲି ଆପଣ ଜାଣିପାରୁଥିବେ ଏବେ କେତେ ଦିନ ହେଲାଣି ଡେଲି ଗୋଟେ ଗୋଟେ ବ୍ଲଗ୍ ଆସୁଛି, ତ ଆଗକୁ ବି ଆସିବ। ତ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଆପଣମାନଙ୍କ କୋଶ୍ଚିନ୍ର ଆନ୍ସର ଦେବାକୁ ମୁଁ ଚେଷ୍ଟା କରିବି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ଆଉ ଫ୍ରେଶ୍ ବ୍ଲଗ୍ରେ। ଆଜି ଥିଲା କୋଶ୍ଚିନ୍ ଆନ୍ସର ଭିଡ଼ିଓ।